କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ। ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ତ୍ୱିକ କର୍ମରେ ନିର୍ବେଦ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ।
ମହାପ୍ରଭୁ ହେ ଅନ୍ତର୍ଯାମୀ ପୁରୁଷ, ଅନାଦି ପୁରୁଷ, ଅନାଦି ଅଲେଖ ମହାସନ୍ନ୍ୟାସୀ ମହାପ୍ରଭୁ, ଦୟାର ସାଗର ଦୟାକର ମହାସନ୍ନ୍ୟାସୀ ମହିମା ଅଲେଖ।
ମୁଁ ଏଠାକୁ ପ୍ରତିବର୍ଷ ଆସେ, ଲେକିନ୍ 2 ବର୍ଷ ହେଲା ଆସିନଥିଲି। ଏଇଟା ଆସିଛି, ଭଲ ଲାଗୁଛି। ଲେକିନ୍ କୋଭିଡ଼ କଟକଣାରୁ ଏଠାରେ ଜନଗହଳି ଟିକେ କମ୍ ଅଛି, ଭଲ। ଜନଗହଳି ଯଦି କୋଭିଡ଼ ଯଦି ଜଲ୍ଦି ପଳେଇଗଲେ ଠିକ୍ ହେବ। ପ୍ରାର୍ଥନା ତ କରିବି ସମସ୍ତେ ଭଲରେ ରୁହନ୍ତୁ ଆଉ କୋଭିଡ଼ ଜଲ୍ଦି ପଳେଇଗଲେ ଭଲ ହେବ ସକାଳେ।
ଦେଖୁଛନ୍ତି, ଆମେ ଏ ବାସିନ୍ଦା ଲୋକ ହେଇକି ଆମେ ସବୁ ବର୍ଷ ଗହଳି ଦେଖୁ। ଏ ବର୍ଷ ନାହିଁ, 2 ବର୍ଷ ହେଲା ନାହିଁ। ଆମ ଯାତ୍ରା ଏରିଆ, ଆମ ଆଞ୍ଚଳିକ ଲୋକ ବି ବହୁତ ଏଥିରେ ମନ ଦୁଃଖିତ। ଆମ ଗାଁରୁ ଯାତ୍ରା ଏଡ଼େ ବଡ଼ ଯାତ୍ରା ହେଉଥିଲା, ହେଇପାରୁନି। 2 ବର୍ଷ ହେଲା ବନ୍ଦ ହେଲାଣି। ଆସନ୍ତା ବର୍ଷକୁ ଭଗବାନଙ୍କ ଦ୍ୱାରୁ ଯଦି କରୋନା କଟିଯାଇଥିବ, ଭଲ ଭାବରେ ହେଇପାରିବ ବୋଲି ଆମେ ଆଶା କରୁଛୁ। ଆଉ ଏମିତି ତ ଭକ୍ତ ଫାଙ୍କା ଦେଖାଯାଉଛି, ତଥାପି ସବୁ ଆର ବର୍ଷ ଅନୁସାରେ ଏ ବର୍ଷ ଟିକେ ଅଧିକ ଜଣାପଡ଼ୁଛନ୍ତି।
ମାନେ ଭକ୍ତମାନେ ଯାହାଙ୍କର ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେମାନେ ମଧ୍ୟ କୋଭିଡ଼ କଟକଣା ଜରିଆରେ ସରକାରଙ୍କର ଯେଉଁ ନିୟମାବଳୀ ରହିଛି, ତାଙ୍କର କୋଭିଡ଼ କଟକଣାର ନିୟମାବଳୀ ଅନୁସାରେ ଆସିକି ପହଞ୍ଚୁଛନ୍ତି, ଘୃତ ପଠାଉଛନ୍ତି। ତେଣୁ ବ୍ରହ୍ମାଣ୍ଡ ମଙ୍ଗଳ ପାଇଁ ହିଁ ଧର୍ମ ଆସିଛି, ମହାଶୂନ୍ୟରୁ ଆସିଛି। ସେ କହିଲେ, କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ। ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ତ୍ୱିକ କର୍ମରେ ନିର୍ବେଦ ହେ। ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ସେ ଅଲେଖ ମହିମାଙ୍କୁ ଅଲେଖ ମହିମା ନାମରେ ଧ୍ୟାନ କରିକି ଯିଏ ଯାହା ତା ଆତ୍ମାରେ ମାନସ କରୁଛି, ସେ ମାନସ ଅନୁସାରେ କାର୍ଯ୍ୟକାରୀ ହେଉଥିବାରୁ ସେମାନେ ଆସିକିରି ପହଞ୍ଚୁଛନ୍ତି। ତେଣୁ ସେଇ ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ସୃଷ୍ଟିର ହେଉଛନ୍ତି ସ୍ରଷ୍ଟା। ଆମେ ସମସ୍ତ 56 କୋଟି ଜୀବ ହେଲେ ସୃଷ୍ଟି, କେବଳ ସ୍ରଷ୍ଟା ହିଁ ସେ ଅଲେଖ ମହିମା। ତେଣୁ କହିଲେ, ଅଲେଖ ମହିମା ବ୍ରହ୍ମାଣ୍ଡ କରତା, ପିଣ୍ଡ ବ୍ରହ୍ମାଣ୍ଡର ଗୁରୁ, ଚାରି ଯୁଗ ମଧ୍ୟେ ଚାରି ଖାନି ଜୀବ ଜାତ ହୁଅନ୍ତି ସେ ବ୍ରହ୍ମରୁ। ଯେଉଁ ବ୍ରହ୍ମଙ୍କଠୁ ଚାରିଖାନି ଜୀବ ସୃଷ୍ଟି, ସେ ହେଉଛନ୍ତି ଅଲେଖ ମହିମା।
ଇଏ ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା, ଯେଉଁଟାକି ବିଶ୍ୱରେ ଇଏ ଏକ ନମ୍ବର ଅଛି। ତ ବହୁତ ଖୁସି ଲାଗୁଛି, ଆଜି ଏତେ ଲୋକ, ଠାକୁରଙ୍କର ପୂଜା ଚାଲିଛି, ଘିଅ ଜଳୁଛି, ରାତିରେ ଝାଡ଼ୁ ଜଳା ଅଛି। ଆଉ ବହୁତ ବର୍ଷ ପରେ ଦେଖିବା ପାଇଁ ମିଳିଲା, ବହୁତ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ କରୁଛି। ଯେହେତୁ ପ୍ରାର୍ଥନା କରୁଛି କ'ଣ ଏମିତି ସମସ୍ତେ ଭଲ ରୁହନ୍ତୁ, କୋଭିଡ଼ କଟକଣା ଯାଉ, ମୋ ଫ୍ୟାମିଲି ଭଲ ରୁହନ୍ତୁ, ଆଉ ସବୁ ବର୍ଷ ଏମିତି ଦେଖିବା ପାଇଁ ମିଳୁ ଜୋରନ୍ଦା ମେଳା। ଆଉ ଲୋକ ବାହାରୁ ଦୂର ଦୂରାନ୍ତରୁ ଆସନ୍ତୁ ଦେଖିବା ପାଇଁ। ଯେହେତୁ ଆମର ଏଇଟା ବିଶ୍ୱ ପ୍ରସିଦ୍ଧ, ଆମକୁ ବି ଖୁସି ଲାଗିବ ବହୁତ ଦୂର ଦୂରାନ୍ତରୁ ଆସିଲେ।
ଆଉ ଆଜି ମେଳା ଚାଲିଛି ଆମର, ଯେଉଁଟାକ ଚତୁର୍ଦ୍ଦଶୀ ମହିମାଙ୍କ ମହାନ ମୁସ୍କିଲ ଦିନଟା, ତ ସେଥିପାଇଁ ଆଜି ଅଛୁ। ଆଉ ସମସ୍ତେ ଭକ୍ତ ସାଧୁ ବହୁତ ଦୂର ଦୂରାନ୍ତରେ ବି ଆଇଛନ୍ତି। ଆମର ଅନେକ ସାଧୁ ସନ୍ଥ ଭକ୍ତ ବାବାମାନେ ବହୁତ ଜାଗାରୁ ବି ଆଇଛନ୍। ଏଇ କୋଭିଡ଼ କଟକଣା ପାଇଁ ଏଇ ବର୍ଷେ ମଧ୍ୟ ବହୁତ କମ୍ ଲୋକ ଆଇଛନ୍ତି। ଆମେ ପ୍ରଭୁଙ୍କୁ ଡାକୁଛୁ, କୋଭିଡ଼ କଟକଣା ଟିକେ ବହୁତ କମ୍, ଆସନ୍ତା ବର୍ଷ ଯେମିତିକି ବହୁତ ଭଲ ହେବ ବୋଲି ଆମେ ଭାବୁଛୁ। ଆଉ ପ୍ରଭୁଙ୍କୁ ସେଟା ଦୟା। ଆଉ
ନା, ଏଇଟା କାଣା କି ଦେଖୁନ୍, ପ୍ରତିବର୍ଷ ଯେନ୍ ଭିଡ଼ ହୁଏ, ଏ ବର୍ଷ ତ ଟୋଟାଲି କାଁ ଭାଁ ଲାଗୁଛି, କିନ୍ତୁ ଆମର ଯେନ୍ ଝାଡ଼ବତୀ ଯେତେ ଲାଗ୍ବା, ଏଇଟା ମୋତେ ଆଶା ଲାଗୁଛି ଯେ ଅଧିକା ସଂଖ୍ୟାରେ ଆମର ଏ ଭକ୍ତମାନେ ଜମବେ ଆର୍ ସେ ଝାଡ଼ବତୀ ଲାଗିକରି ପ୍ରଭୁଙ୍କୁ ତାର ଆମର ତାର ପ୍ରାର୍ଥନା କର୍ମୁ ଯେ କେନ୍ତାକି ତାମାନେ ଏଇ କରୋନା ଏ ଯେନ୍ ତାର ଚାଲିଛେ, ଏଇଟା ତାମାନେ ଦୂର ହେଇଯାଉ ବୋଲି ଏଇଟାରେ ମା ଏତେ ଆମର ଆଶା।
ଏ ଜୋରନ୍ଦା ମେଳା ଏ ବର୍ଷ 2 ଦିନ ହେବ, ଆଜି और କାଲି 2 ଦିନ ହେବ। ମେଳା ତ କିଛି ନାହିଁ, ଯଦି শুধু ମନ୍ଦିରରେ ତାଙ୍କର ରିଚୁଆଲ୍ସ ହେବ, ସେ ରିଚୁଆଲ୍ସ ପାଇଁ ଆମେ ଆରେଞ୍ଜ କରିଛୁ। ପବ୍ଲିକକୁ ମନା କରାହେଇଛି, শুধু ଯେ ବାବାମାନେ ଅଛନ୍ତି ସେମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ସେଥିପାଇଁ ଆମର ଟ୍ରାଫିକ୍, ପାର୍କିଂ और ମନ୍ଦିର ଭିତରେ और ବାହାରେ ଆମର ଆରେଞ୍ଜମେଣ୍ଟ ସବୁ କରାହେଇଛି।
କେତେ ପ୍ଲାଟୁନ୍ ମ୍ୟାଡ଼ାମ୍ ପୋଲିସ ଫୋର୍ସ?
ପ୍ଲାଟୁନ୍, ଗୋଟିଏ ପ୍ଲାଟୁନ୍ ଫୋର୍ସ ଆସିଛି और ବାକି ଆମର ହୋମଗାର୍ଡ କନଷ୍ଟେବଲ ମାନେ ଡ୍ୟୁଟିରେ ଅଛନ୍ତି।